ବେଲପାହାଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍ ଦ୍ୱାରା ବିଶ୍ୱ ସାଇକେଲ ଦିବସ ପାଳନ କରାଯାଇଥିବା ବେଳେ ମଣିଷ ଜୀବନରେ ସାଇକେଲର ଆବଶ୍ୟକତାକୁ ମନେ ପକାଇବା ପାଇଁ 10 ତାରିଖ ଯାଏ Fit India Freedom Rider cycle rally ଅନୁଷ୍ଠିତ ହେବ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଜୁନ୍ ମାସର ଯୁଗ୍ମ ଜନ ଅଭିଯୋଗ ଶିବିରର ତାରିଖ ଘୋଷଣା କରାଯାଇଛି। ଆସନ୍ତା ଜୁନ୍ 6 ତାରିଖରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ, 13 ତାରିଖରେ ଲଖନପୁର ବ୍ଲକ, 20 ତାରିଖରେ ଲଇକେରା ବ୍ଲକ ଓ 27 ତାରିଖରେ କୋଲାବିରା ବ୍ଲକରେ ଏହି ମହାସମାଧାନ ଶିବିର ଅନୁଷ୍ଠିତ ହେବ। ଟାଉନ ଥାନା ଅନ୍ତର୍ଗତ ଟାଟା ଗଳିରେ ରହୁଥିବା ଜଣେ ମହିଳାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେବା ସହ ତାଙ୍କର ସବୁ ସୁନା ଅଳଙ୍କାର ଛଡ଼ାଇ ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଟାଉନ ଥାନା ଅନ୍ତର୍ଗତ ବାଲିଜୁରୀ ଗ୍ରାମର ରାଜକୁମାର ନାମକ ଜଣେ ବ୍ୟକ୍ତିଙ୍କଠାରୁ ସେହି ଗାଁର ଜଣେ ବ୍ୟକ୍ତି 18,000 ଟଙ୍କାର ଆଜବେଷ୍ଟସ୍ ନେଇଥିଲା। ରାଜକୁମାର ଟଙ୍କା ମାଗିବାରୁ ବ୍ୟକ୍ତି ଜଣକ ତାଙ୍କ ଉପରେ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରଥମ ବର୍ଷ ସଂଘ ଶିକ୍ଷାବର୍ଗ ସ୍ଥାନୀୟ ସିରିଆପାଲିସ୍ଥିତ ଗ୍ରାମୋତ୍ଥାନ ସଂଶୋଧନ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପଶ୍ଚିମ ଭାଗରେ ଥିବା 14ଟି ଜିଲ୍ଲାର 160 ଜଣ ଶିକ୍ଷାର୍ଥୀ ସମେତ 41 ଜଣ ଶିକ୍ଷକ ଓ ପ୍ରବନ୍ଧକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ଝାରସୁଗୁଡ଼ା ମାଲିମୁଣ୍ଡାସ୍ଥିତ ଇକୋ ପାର୍କରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଏସ୍ପି ରାହୁଲ ଜୈନ, ଡିଏଫ୍ଓଙ୍କ ଉପସ୍ଥିତିରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଆଜି ନୂଆ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ। ପୁଣି ଥରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀର ଦାୟିତ୍ୱ ତୁଲାଇବେ ନବ ଦାସ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।